ବାହାର କରିଦେଲି। ମୁଁ ଜାଣିଗଲି ଭଲ ପାଇବାର ମହତ୍ତ୍ୱ। ମୁଁ ସେ ତନ୍ମୟକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଛାତିର କଲିଜା ଭାବି ନେଇଥିଲି। ହେଲେ ଶେଷରେ ସେ ମତେ ଛାଡ଼ି ଚାଲିଗଲେ। ତାଙ୍କର ରକ୍ତର ଚିହ୍ନ ବନେଇ ମୁଁ ବୁଲୁଛି। ଆଜି ମୁଁ 5 ମାସର ଗର୍ଭବତୀ ହୋଇଅଛି। ଏକ ତନ୍ମୟର ରକ୍ତର। ମୁଁ ନୁହେଁ ବେଶ୍ୟା ଝିଅ, ମୁଁ ନୁହେଁ ଅଲକ୍ଷଣୀ ଝିଅ। ମୁଁ ମନ ପ୍ରାଣ ଦେଇ ଭଲ ପାଇଛି ତନ୍ମୟକୁ। ଏ ଦୁନିଆ ଆଗରେ ମତେ କହୁଥିବେ ମୁଁ ଗୋଟେ କଳଙ୍କିନୀ, ଏ ସମାଜ ମତେ କହୁଥିବ ଗୋଟିଏ ଡାହାଣୀ, ଏ ଦୁନିଆ ଦଣ୍ଡରେ ସମସ୍ତେ କହିବେ ମୁଁ ଗୋଟିଏ ଦୋଚାରୀ। ହେଲେ ହେ ଠାକୁରେ, ତମେ ତ ସବୁ କିଛି ଦେଖିପାରୁଛ ନା ପ୍ରଭୁ? ମୁଁ ତନ୍ମୟଙ୍କ ପ୍ରେମରେ ପଡ଼ିଗଲି ବୋଲି ଲୋକେଟା ମତେ ଟାହି ଟାହିଟା କଥା କହୁଛନ୍ତି। ସତରେ କଣ ତମେ ପଥର ହେଇଯାଇଛ? ତମେ ନିଶ୍ଚିତ ପଥର ହେଇଯାଇଛ। ଓ ଠାକୁରେ, ତମେ ନିଶ୍ଚୟ ପଥର ହେଇଯାଇଛ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ, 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 ଦେ ରେ କାଳିଆ।
କେତେ।
ଦୁଃଖ ଦବୁ ତେରେ କାଲିଆ, ସବୁ ଦୁଃଖକୁ ଛାତିକୁ ପଥର କରି ସହିଯିବ ଏ ଚରଣ। ଦେଇଯାଅ, ଦେଇଯାଅ ଠାକୁରେ, ଦେଇଯାଅ। କାହିଁକି ନା ଏ ଦୁନିଆ ଆଗରେ ମୁଁ ଗୋଟିଏ କଳଙ୍କିନୀ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ଟିକିଟି ଧରି। ରଙ୍ଗ ବେରଙ୍ଗର ପଦୁରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ତାକୁ ସପନ କି ସତ ହେବ? କେତେ ପାଉଣା ଦେଲେ ମିଳିବ ତାକୁ ସପନ କି ସତ ହେବ? ସେ ରସ ପୁରିଲେ ଦେଖି, ସେ ରସ ପୁରିଲେ ଦେଖି ମାନସ ଉଦ୍ଧାର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, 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 ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ମୁଁ ଥକି ପଡ଼ିଛି। ମୋ ପେଟଟା କାହିଁକି ଏମିତି ଏମିତି ଘାଣ୍ଟେଇ ଦେଉଛି? ମୁଁ ଆଗକୁ ଯାଇପାରିବିନି। ମୁଁ କିଛି କ୍ଷଣ ବିଶ୍ରାମ ନେବି, ପରେ ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଆରେ ମା, ତମେ କିଏ ଆଉ ଏଠି ଏତେ କଷ୍ଟରେ କାହିଁକି ତମେ ଠିଆ ମାରୁଛ?
ବାବୁ।
ତମର କଣ ଏ ଦୁନିଆରେ କେହି ନାହାନ୍ତି?
ବାବୁ, ଥିଲେ ବାବୁ, ସବୁ ଥିଲେ ବାବୁ ଏ ଦୁନିଆରେ ମୋର। ସମୟ ମତେ ଏମିତି କରିଦେଲା ବାବୁ। ଏ ଦୁନିଆ ଦାଣ୍ଡରେ ମୁଁ ଏକୁଟିଆ ବାବୁ। ଆଜି ମୁଁ ଏ ଦୁନିଆ ଦାଣ୍ଡରେ ମୁଁ ଏକୁଟିଆ ବାବୁ। ମୁଁ ଆଜି ଏକୁଟିଆ।
ହେଲେ ମା,
ବାବୁ,
ତମର ଜନ୍ମ ଦେଇଥିବା ମା ବାପା କଣ ନାହାନ୍ତି?
ଥିଲେ ବାବୁ, ହେଲେ ଆଜି ପାଇଁ ମୋ ପାଇଁ ସବେ ମରି ଯାଇଛନ୍ତି ବାବୁ।
ଭୁଲ କହୁଛୁ ଲୋ ମା ତୁ। ଝିଅର କଷ୍ଟ ଯେତେ ହେଲେ ବି ବାପା ଭାଇ କେବେ କଷ୍ଟକୁ ନିଜ କରିଦିଅନ୍ତି।
ବାବୁ,
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ବାବୁ,
ଝିଅ ଯଦି ଭୁଲ କରିଥିବ, ବାପା ମା ସେଇ ବୋଝଟାକୁ ନିଜ ମୁଣ୍ଡ ଉପରେ ନେଇଯାଆନ୍ତି ଲୋ ମା।
ମୁଁ ଜାଣେ ବାବୁ।
ହେଲେ ତମେ ଆଜି ରାସ୍ତା କଡ଼ରେ କାହିଁକି ଛିଡ଼ା ହେଇଛ?
ବାବୁ, ମୁଁ ହେଲି ସୂତା ଛିଣ୍ଡି ଯାଇଥିବା ଗୁଡ଼ିର ଠିକଣା, ଯାହାର କି ଠିକଣା ନାହିଁ। ଯେମିତିକା ଗୁଡି ଛିଣ୍ଡିଯିବ, ଗୁଡ଼ିଟା ଯାଇ କୋଉଠି ପଡ଼ିବ ତାର କିଛି ଠିକଣା। ଆଉ ସେ ସୂତା ଛିଣ୍ଡି ଯାଇଥିବା ଗୁଡ଼ି ହେଲି ମୁଁ ବାବୁ। ସେ ସୂତା ଛିଣ୍ଡି ଯାଇଥିବା ଗୁଡ଼ି ହେଲି ମୁଁ।
ପାଖରେ ଆଜି କିଛି ନାହିଁ ବାବୁ।
ସବୁ କିଛି ଅଛି ତୋ ପାଖରେ ମା।
ବାବୁ।
କିଛି କରିପାରୁନି ତୁ।
ବାବୁ।
ତୋତେ ଜନ୍ମ ଦେଇଥିବା ବାପା କଣ ଗୋଟିଏ ହତଭଗା ହେଇଥିବ ମା?
ତମେ ମୋ ବାପାଙ୍କ ବିଷୟରେ କିଛି ଜାଣିନ ବାବୁ।
ତୋ ବାପା ବାପା ନୁହଁ।
ମୋ ପାଇଁ ମୋ ବାପାଟା ହେଲେ ଭଗବାନ, ମୋ ପାଇଁ ମୋ ବାପା ହେଲେ ଈଶ୍ୱର। ତମେ ତାଙ୍କୁ କିଛି କୁହନି ବାବୁ। ସବୁ ଦୋଷ ମୋର ବାବୁ, ଏ ସବୁ ଦୋଷ ମୋର।
ସବୁ ସତ କଥା କହୁଛୁ ମା?
ହଁ ବାବୁ, ସବୁ ସତ ବାବୁ, ସବୁ ସତ।
ମୁଁ ଗୋଟିଏ କଥା ପଚାରିବି, ସତ କଥା କହିବୁ ମତେ?
ବାବୁ।
ତୋ ବାପାର ନାଁ କଣ ମତେ କହିପାରିବୁ ମା?
ବାବୁ।
ମୋର ବି ଗୋଟିଏ ଝିଅ ଥିଲା ମା।
ବାବୁ।
18 ବର୍ଷ ପୁରୀ ବେଶୀ ହେଇଯାଏ। ଏମିତି ଗୋଟିଏ ଦିନ ଆସିଲା, କିଛି ବିଚାର ନ କରି ତାକୁ ମାଡ଼ ଦେଇ ଘରୁ ତଡ଼ିଦେଲି। ମୋ ଝିଅ ସବୁଦିନ ପାଇଁ ମରିଯାଇଛି ବୋଲି।
ବାବୁ। ଆପଣଙ୍କ ଜୀବନ ଗପ ମୋ ଆଗରେ କହିଗଲେ ବାବୁ, ହେଲେ ମୋ ଜୀବନ ଗପ ମୁଁ କହିପାରିବିନି।
କହିବାକୁ ହେବ ମା।
ନା ବାବୁ ନା, ମୁଁ କହିପାରିବିନି ବାବୁ।
ଏଇ ଦୁନିଆ, ଏଇ ସମାଜ ଆଗରେ ଯଦି କଥାଟାକୁ ଲୁଚେଇ ରଖିବୁ, କେହି ତୋତେ ବିଶ୍ୱାସ କରିବେନି ମା।
ମୁଁ କହିପାରିବିନି ବାବୁ, ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ଏଇ ସ୍ୱାର୍ଥପର ଦୁନିଆ ସମାଜ ଭିତରେ ତୁ ବି ଗୋଟିଏ ନାରୀ ସମାଜ। ଶୁଣିଯା ମା।
ବାବୁ।
ତୁ ୟା ପୂର୍ବରୁ କଣ କହୁଥିଲୁ?
ମୋ ରାସ୍ତାରେ ମୁଁ ଚାଲିଯିବି ବାବୁ, ତମ ରାସ୍ତାରେ ତମେ ଚାଲିଯାଅ।
ଚାଲିଯିବା, ମୁଁ ତମକୁ ମନା କରିବିନି।
ହଁ ବାବୁ, ନା।
କିନ୍ତୁ କହୁଥିଲୁ ତୁ ଭୋକରେ ଅଛୁ।
ହଁ ବାବୁ।
କିଛି ଖାଇନି ପରା ତୁ? ମୁଁ ଖାଇବା ପାଇଁ ଆଣିଛି ମୋ ଝିଅ ପାଇଁ।
ବାବୁ।
ସେ ଭୋକରେ କାନ୍ଦୁଥିବ।
ବାବୁ, ନେଇଯାଆନ୍ତୁ ବାବୁ।
ମୋ ଝିଅ କହୁଥିବ, ବାପା।
ଆପଣଙ୍କ ଝିଅ ପାଇଁ ନେଇଯାଅ ବାବୁ, ଖାଇବା ଆପଣଙ୍କ ଝିଅ ପାଇଁ ନେଇଯାଆନ୍ତୁ ବାବୁ, ନେଇଯାଆନ୍ତୁ।
ଭୋକରେ ଅଛୁ ପରା ମା? ଯେଉଁ ନିଜର ଝିଅ ପାଇଁ ଖାଇବାକୁ ଆଣିଛି ଗଣ୍ଡେ, ସେଇଟା ତୁ ଖାଇଦେଲୁ ମା।
ନା ବାବୁ, ନା।
ତୁ ଖାଇଦେଲେ ତା ମାର ଆତ୍ମାକୁ ଶାନ୍ତି।
ବାବୁ, ତମ ଖାଇବାକୁ ମୁଁ ଖାଇବି ବାବୁ? ଏଇଟା ଅସମ୍ଭବ ବାବୁ। ମୁଁ ଗୋଟେ କଳଙ୍କିନୀ ବାବୁ। ମୁଁ ଯଦି ତମକୁ ଛୁଇଁଛି, ତାହେଲେ ପାପ ଲାଗିବ ବାବୁ, ତମକୁ ପାପ ଲାଗିବ।
ଏ ମା, କିଏ କହିଲା ଝିଅ ଗୋଟିଏ କଳଙ୍କିନୀ? ଆରେ, କିଏ କହିଲା ଝିଅ ଗୋଟିଏ ଅଲକ୍ଷଣୀ? ଝିଅ ଜନ୍ମ କରିବାଟା କଣ ଭୁଲ? ମୁଁ ଗୋଟେ କଥା ମାନିଲେ ମା।
ବାବୁ।
ଏଇ ଦେଖ, ମୁଁ ତୋ ପାଇଁ ମୁଠାଏ ଖାଇବାକୁ ଆଣିଛି।
ନା ବାବୁ।
ଟିକେ ଖାଇଦେଲେ ମା।
ମୁଁ ଗୋଟେ ବାଟୋଇ ବାବୁ, ଆପଣ ପାଇଁ ଆପଣ ଖାଇବାକୁ ନେଇ ଯାଇଛ। ଆପଣ ମତେ ଖାଇବାକୁ ଦଉଛନ୍ତି ବାବୁ। ଆପଣ ଖାଇ ନିଅନ୍ତୁ ବାବୁ, ଆପଣ ଖାଇ ନିଅନ୍ତୁ।
ଆରେ ମା, ମୋ ଖାଇବାଟା, ମୋ ପେଟଟା କେବେ ମରି ଯାଇଥିଲା। ଆଜି ସେଇ ମୁଠାଏ ମୋ ହାତରେ ଅଛି। ମୁଁ ଖୁସିରେ ଝିଅ ବୋଲି ମୁଁ ତତେ ଦଉଛି, ଖାଇଦେ ମା।
ବାବୁ, ତମେ ଯେତେବେଳେ ମତେ ବାଧ୍ୟ କରୁଛ ବାବୁ, ଦିଅ ବାବୁ। ତମ ଖାଇବାକୁ ଆଜି ମୁଁ ଖାଇଦେବି ବାବୁ। ତମ ଖାଇବାକୁ ଆଜି ମୁଁ ଖାଇଦେବି।
ନିଦ ଭାଙ୍ଗି ଗଲେ ସପନ ସିନା ବଦଳି ଯାଇଛି ହସର ଠିକଣା। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। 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 ଲୁହ ସରିଯିବ।
ବାବୁ, ଦିଅ ବାବୁ, ଏ କଳଙ୍କିନୀକୁ ଖାଇବାକୁ ଦିଅ। କଲା ବାବୁ, ଦିଅ, ଏ କଳଙ୍କିନୀକୁ ଖାଇବାକୁ ଦିଅ।
ମୋ ପାଖରେ କିଛି ନାହିଁ ମା, ମୋ ପାଖରେ ଖାଇବାର କିଛି ନାହିଁ।
ଏକ୍ଷଣି ପରେ ତମେ ମତେ ଖାଇବାକୁ ଦେଉଥିବ ବାବୁ, ଦିଅ।
ଦେଇଥିଲି କେବଳ ଖୁସି ପାଇଁ ମା, ସେଇ ଖୁସିଟା ମୁଁ ଚାଲି ଯାଉଥିଲା ମା।
ବାପା।
ମତେ ବାପା ବୋଲି ଡାକିଲା ଲୋ ମା, ଡାକିଲା।
ମୁଁ ଜାଣେ।
ତୋ ବାପା ସେଇଦିନ ମରି ଯାଇଥିଲା।
ମୁଁ ଜାଣେ ବାପା, ମୋ ପାଇଁ ତମେ ମରିଯାଇଛ। ତମେ କହିଯାଇଛ, ମୁଁ ତମ ପାଇଁ ମରିଯାଇଛି। ହେଲେ ତମେ ମୋ ପାଇଁ କେବେ ବି ମରିନ ବାପା। ତମେ ପରା ମୋ କାଳିଆ ଠାକୁର, ତମେ ପରା ମୋ ଜଗତର ନାଥ ଜଗନ୍ନାଥ।
ସବୁ ଭୁଲି ଯା ମା, ତୁ ସବୁ କିଛି ଭୁଲି ଯା।
ବାପା।
ଆଦରର ସହିତ କେବଳ ଆଦର କରି ନିୟନ୍ତ୍ରଣ କରି ମୋ ନିଜର କରି ନେଇପାରେ ମୁଁ।
ବାପା।
କିନ୍ତୁ ଆଜି ଯୋଉ ପାପ କାମ କରିଛି ମୁଁ, ସେଇ ପାପ କାମର ପ୍ରାୟଶ୍ଚିତ୍ତଟା ନାହିଁ।
ନା ବାପା, ତମେ ଠିକ କରିଛ ବାପା। ଏ ଦୁନିଆ ଆଗରେ, ସମାଜ ଆଗରେ ଯେ ବି ବାପ ଘରେ ଯଦି ଝିଅଟା ଗର୍ଭବତୀ ହୋଇଯାଏ, ତା ପାଇଁ ତା ବାପା ମାଟା ମରିଯାଆନ୍ତି। ତମେ ଉଚିତ କରିଛ ବାପା। ତମେ ତମ କର୍ତ୍ତବ୍ୟ ତମେ କରିଛ, ହେଲେ ମୋ ପାଇଁ ତମେ କେବେ ମରିନ ବାପା। ବାପା, ତମେ ଚାଲିଛ ବାପା। ମୁଁ ଡାହାଣୀ ଡାହାଣୀ ଦ୍ୱାର ଦ୍ୱାର ବୁଲି ମୁଁ ମୋ ଜୀବନଟା ମୁଁ ପୋଷିଦେବି ବାପା, ମୋ ଜୀବନଟା
ମୁଁ କେବେ ମୋ ଝିଅକୁ ଭିକ ମାଗିବା ଦେଖିପାରିବିନି ମୁଁ।
ନା ବାପା।
ମୋ ଝିଅ କଷ୍ଟରେ ରହିବାଟା ମୁଁ କେବେ ଦେଖିପାରିବିନି।
ନା ବାପା।
କୋଉଠି ରହିବୁ ତୁ? କଣ ଖାଇବୁ ଲୋ ମା?
ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ମୁଁ ଦ୍ୱାର ଦ୍ୱାର ବୁଲି ମୁଁ ଭିକ ମାଗିବି ବାପା। ମୋ ମା ମାଉସୀ ମାନେ ଯାହା ମତେ ଦେବେ, ତାରେ ମୁଁ ସନ୍ତୁଷ୍ଟ ହୋଇବି ବାପା। ମୁଁ ତାରେ ମୁଁ ସନ୍ତୁଷ୍ଟ ହୋଇବି।
ନିଜର ବୋଲି ତ କେହି ନଥିବେ।
ବାପା।
ନିଜର ବୋଲି ତତେ କେହି ଆଦର ତ କରିବେନି ନା। ମୁଁ ତୋର ଜନ୍ମ ଦେଇଥିବା ବାପା।
ବାପା।
ଆଜି ମୁଁ ତତେ ନିଜ କୋଳରେ ନେଇଯିବି ନା ମା।
ଏ କଳଙ୍କିନୀ ଯଦି ତମେ ଛୁଇଁଲେ ତମକୁ ପାପ ଲାଗିଯିବ ବାପା।
ନା, ବାପା ମାକୁ କେବେ ଝିଅର ପୁଅର ପାପଟା ଲାଗିପାରେନି ଲୋ ମା। ଆଉ
ନା ବାପା।
ଆଉ ମୁଁ ତତେ ମୋ ନିଜ ଘରକୁ ପୁଣି ଫେରେଇ ନେଇଯିବି ଆଉ।
ନା ବାପା, ନା, ମୁଁ ଯିବିନି ବାପା, ମୁଁ ଯିବିନି ବାପା, ମୁଁ ଯିବିନି।
ଏଇ କଳଙ୍କିନୀର ପାପ କରିଥିବା ସତ୍ୟ ଘଟଣାଟା ତୋ ବାପାକୁ କହିପାରିବ ମା? କିଏ କରିଛି ସେଇ ପାପ?
ବାପା, ସେଦିନ ପାଇଁ ମୁଁ କହିଥିଲି, ଚମ୍ପକଗଡ଼ର ମହାମନ୍ତ୍ରୀଙ୍କ ପୁତ୍ର ତନ୍ମୟ, ତାଙ୍କ ଓରସରେ ବଳେ ମୋ ଓରସରେ ବଢୁଥିବା ତା ସନ୍ତାନ ଶାନ୍ତି କାକା, ତାଙ୍କ ରକ୍ତର ବାପା, ତାଙ୍କ ରକ୍ତର ବାପା। ତମେ ଚାଲିଯାଅ ବାପା ତମ ରାସ୍ତାରେ, ମୁଁ ଚାଲିଯିବି ମୋ ରାସ୍ତାରେ ବାପା, ମୁଁ ଚାଲିଯିବି ମୋ ରାସ୍ତାରେ।
ମୁଁ ଚାଲିଯିବି ସତ କଥା, କିନ୍ତୁ ଜଣେ ମୋ ଘରକୁ ଯିବିନି ମା।
ବାପା।
ମୁଁ ଯଦି ଚାଲିଯିବାକୁ କହୁଛୁ, ତାହେଲେ ତୁ ମୋ ସାଥିରେ ଘରକୁ ଆସିବୁ।
ନା, ମୁଁ ତମ ସହିତ ଯାଇପାରିବିନି ବାପା।
ତୋ ଛଡ଼ା ମୋ ଦୁନିଆରେ ଆଉ କେହି ନାହିଁ ଲୋ ମା।
ନା ବାପା, ମୁଁ ତୁମ ସହିତ ଯାଇପାରିବିନି।
ଯଦି ଯିବାକୁ ମନା କରୁ, ତାହେଲେ ମୁଁ ମରିଯିବି।
ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ, ଅଭୁଲା ବାଟର ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ।
ବାପା, ସତରେ ବାପା, ମୋ ପାଇଁ ଭଗବାନ। ମୁଁ ଦୁନିଆ ଦାଣ୍ଡରେ ହୋଇଯାଇଥିଲି କଳଙ୍କିନୀ। ମୁଖେ ଲୋକେ କହୁଥିଲେ ବେଶ୍ୟା ନାରୀ। ହେଲେ ମୋ ବାପାଟା ଏତେ ଦୁଃଖ କଷ୍ଟ ଜାଣିଲା ପରେ ମଧ୍ୟ ମୋତେ ତାଙ୍କ ଘରେ ଆଶ୍ରୟ ଦେବାକୁ ନେଇ ଯାଉଛନ୍ତି। ହେ ସମାଜବାସୀ, ହେ ଦୁନିଆବାସୀ, ଏ ଦୁନିଆରେ ଯେତେ ବଡ଼ ପାପ କାମ କରିଥିବେ, ବାପା ମାଙ୍କ ପାଇଁ ଗୋଟାଏ କ୍ଷୁଦ୍ର ଭୁଲ। ମୁଁ ଆଜି କେତେ ବଡ଼ ପାପ କାମ କରିଥିଲି, ମୋ ବାପାଟା ସବୁକୁ ଆଜି କ୍ଷମା କରିଦେଲେ।
ବିଧି ଲେଖିଲା ହଠାତ୍ କପାଳେ ଭାଗ୍ୟରେ ମୋର ସୁନାର ବସା ବାପା ସେ ହେଲା ଛାରଖାର। ବିଧି ଲେଖିଲା ହଠାତ୍ କପାଳେ ଭାଗ୍ୟରେ ମୋର ସୁନାର ବସା ବାପା ସେ ହେଲା ଛାରଖାର। ଭାଗ୍ୟର ଦୋଷ ନା କର୍ମର ଦୋଷ, ଏ ଜନମର ଏ ଅଭିଶାପ, ଅଭୁଲା ବାଟର ସାଥୀ ବାଟୋଇ। ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ।